ଦୁଷ୍କର୍ମ ଅଭିଯୋଗରେ ଗିରଫ ହେବା ପରେ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କୁ ସସପେଣ୍ଡ କରାଯାଇଛି। ତାଙ୍କୁ ସସପେଣ୍ଡ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଏନ୍ଏସ୍ୟୁଆଇର ରାଷ୍ଟ୍ରୀୟ ସଭାପତି ବରୁଣ ଚୌଧୁରୀ। ସେପଟେ ପୂରା ଘଟଣାର ଅନୁଧ୍ୟାନ କରିବାକୁ ପିସିସି ସଭାପତି ଭକ୍ତ ଦାସ ଏକ କମିଟି ଗଠନ କରିଛନ୍ତି। ଏହି ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଅଭିଯୋଗକାରିଣୀଙ୍କୁ ଭେଟି ତାଙ୍କ ସହିତ ଆଲୋଚନା କରିବା ପରେ ରିପୋର୍ଟ ଦେବ। କମିଟିର ଅଧ୍ୟକ୍ଷା ରହିଛନ୍ତି ସସ୍ମିତା ବେହେରା। ତାଙ୍କ ସହ ବିଧାୟିକା ସୋଫିଆ ଫିରଦୋସ, ଡକ୍ଟର ଦେବସ୍ମିତା ଶର୍ମା, ସୋନାଲି ସାହୁ, ଜୟଶ୍ରୀ ପାତ୍ର, ଡକ୍ଟର ମନୀଷା ଦାସ ପଟ୍ଟନାୟକ ପ୍ରମୁଖ ସଦସ୍ୟ ରହିଛନ୍ତି। ତେବେ ଦୁଷ୍କର୍ମ ଅଭିଯୋଗରେ ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କୁ ଗତକାଲି ରାତିରେ ମଞ୍ଚେଶ୍ୱର ଥାନା ପୋଲିସ ଗିରଫ କରିଛି। ଜଣେ ଛାତ୍ରୀଙ୍କୁ କୋଲ୍ଡଡ୍ରିଙ୍କ୍ସରେ ନିଶା ଦେଇ ଏକ ହୋଟେଲରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗତ ମାର୍ଚ୍ଚ 18 ତାରିଖରେ ଏହି ଘଟଣା ଘଟିଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ଉଦିତଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତାର ପାଞ୍ଚଟି ସଙ୍ଗୀନ ଦଫା ଲାଗିଛି। ଦଫା 64(1) ବା ବଳପୂର୍ବକ ସମ୍ମତି ନେବା, ଦଫା 123 ଅର୍ଥାତ୍ ଦୁଷ୍କର୍ମ, ଦଫା 296 ଅର୍ଥାତ୍ ନିଶାଦ୍ରବ୍ୟ ପ୍ରୟୋଗ କରି ଦୁଷ୍କର୍ମ କରିବା, ଦଫା 74 ଅର୍ଥାତ୍ ଅପରାଧ ଲୁଚାଇବା କିମ୍ବା ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିବା, ଦଫା 351(2) ଅର୍ଥାତ୍ ମହିଳା ହିଂସା ଏବଂ ଅମାନବିକ ଅପରାଧ। ସେପଟେ ପୀଡ଼ିତାଙ୍କୁ ଆବଶ୍ୟକୀୟ ସୁରକ୍ଷା ଯୋଗାଇ ଦିଆଯିବ ବୋଲି ସ୍ପଷ୍ଟ କରିଛି commissionerate police. Bureau report, Satyapath news.